ଏବେ ଆମେ ଭୁବନେଶ୍ୱର ଆଗକୁ ଟିକେ ଆସିଛୁ ଜଟଣୀ। ଜଟଣୀ ଆମର ଝିଅ ପଢ଼ୁଛି, ଆମର ଗୀତା କଲେଜ, ଗୀତା ଇଞ୍ଜିନିୟର କଲେଜ। ଆମେ ଏବେ ଗୀତା କଲେଜ ଯାଉଛୁ, ଯେହେତୁ ଆମ ଝିଅକୁ ଆମେ ଆଜି ନେବୁ ସାଙ୍ଗରେ। ଝିଅକୁ ନେଇ ମାର୍କେଟିଂ ବି କିଛି ଅଛି, ମାର୍କେଟିଂ କରିବୁ। ତାପରେ ପୁଅ କତି ଯିବୁ। ପୁଅ ଖଣ୍ଡଗିରିରେ ଅଛି, ପଢ଼ୁଛି। ଏଇ ହେଲା ଜଟଣୀ। ଜଟଣୀ ନାଁ ଯେତିକି ପ୍ରସିଦ୍ଧ, ସୁର ରାଉତ ସେତିକି ପ୍ରସିଦ୍ଧ। ଦେଖ କୋବି, କୋବି ନବ କୋବି? କାରଣ ଯେହେତୁ ଆମେ ସକାଳୁ ବାହାରିକିନା ଆଇଲୁଣି, ବହୁତ ସାରା ଆହୁରି କାମ ବି ବାକି ରହିଛି। ଯେହେତୁ ପଇଡ଼ ଦେଖିଲେ ଇଚ୍ଛା ହେଉଛି ପିଇବା ପାଇଁ, କିନ୍ତୁ ପିଇ ପାରୁନୁ। ଆମର ଯିଏ ଧର୍ମପତ୍ନୀ ଜୟନ୍ତୀ କହୁଛି, ନା ନା, ପିଆ ନା, ଝିଅ ଆସୁ, ସାଙ୍ଗ ହେଇକିନା ଖାଇବା, ପିଆ ସାଙ୍ଗ ହେଇ। ସେ ଯେହେତୁ ଆମେ ପଇଡ଼ ପିଇନୁ, ଆମେ ଆଗେ ଯୁଆଡ଼େ ଯାଉଛୁ ନାଇଁ ପଇଡ଼ଟା ପିଅ। ଦୁଇ ଜଣ ଆମେ ତ ପ୍ରାୟ ପୁରୀ ଯାଉ, ପୁରୀ ଗଲେ ଆଗେ ଟିକେ ପଇଡ଼ଟା ପିଇବୁ। ଜଟଣୀ ରୋଡ଼ ଦେଖନ୍ତୁ, ଯେମିତି ଧାନ ପୁରା ପାଚିକିନା ହଳଦୀ ପଡ଼ିଗଲାଣି ଗୁରୁ ଗୁରୁ। ଆଜି ବହୁତ ଖୁସି ଅଛି, ଦେଖନ୍ତୁ ସେ ପୁରା ଖୁସି ସ୍ମାଇଲ୍ ଖାଲି ଦେଉଛି। ଆଉ ଅଳ୍ପ ବାଟ ରହିଲା ଗୀତା କଲେଜ।
ଖାଲି ମାରି।
ଆମେ ଏବେ ଗୀତା କଲେଜରେ ପହଞ୍ଚିଗଲୁ। ଆମ ଝିଅ ଏଇଠି ପଢ଼ୁଛି। ଆମ ଝିଅ ଇଞ୍ଜିନିୟରିଂ କରୁଛି Gita college. Gita college ladies hostel, ladies hostel ଆଗରେ ଅଛି ବୋଧେ। ଚାରିପିଟି ବୁଲେଇ ଦିଅ କୋଉଭଳିଆ ହେଇଛି। ରହିଥା, ରହିଥା, ପଜ କର। କଲେଜ ଭିତରେ ଦେଖନ୍ତୁ କୋଉ ଭଳିଆ ହେଇଛି ଗୀତା କଲେଜ। ଗୀତା କଲେଜ ଏଇଠି ଆମ ଝିଅ ପଢ଼େ। ତା ହଷ୍ଟେଲ କତି ଆମେ ଆସିଯାଇଛୁ। ଏପଟେ ଗାର୍ଡେନ ଦେଖନ୍ତୁ, ଗାର୍ଡେନ କୋଉଭଳିଆ ହେଇଛି।
ଓହୋ, ଗୁଆକୁ ଦେଖ, ପାଚିଛି ଗୁଆ ଯେ ପଲପଲ।
ଲେଡ଼ିଜ୍ ହଷ୍ଟେଲ ପାଖରେ ପହଞ୍ଚିଯାଇଛୁ। ପଚାରିବା ladies hostel. Gita college ladies hostel. ଏଇଟା ଆମ ଝିଅ କଲେଜ, ଏଇଠି ପଢ଼ୁଛି ଆମ ଝିଅ ସାଲୋନୀ। ଏ ଆମ ଝିଅ ଆସିଗଲେ, ଆମ ଝିଅ ଆସିଗଲେ, ଏଇ ଆମ ଝିଅ ଆସିଗଲେ। ଆମେ ଏବେ ଯିବୁ ଗୀତା କଲେଜରୁ। ଚାଲ ଯିବା। ଇଏ ଆଉ ବାହାରିଲୁ, ଆମ ଝିଅ ଆଇଲା। ଆମେ ଯିବୁ ମାର୍କେଟ କରିବା ପାଇଁ।
ଟିକେ ସାଇଡ୍ କରିଦେ।
ଏଇ ମେନ୍ ଗେଟ୍ ସାଇନ୍ ମରା ହେବ।
ଏଟା ଆମ ପୁଅ ସ୍କୁଲ। ଇଏ ଆମ ପୁଅର ସ୍କୁଲ ଦେଖନ୍ତୁ। ଝିଅ ସ୍କୁଲ ଯାଇଥିଲି, ଆପଣମାନେ ଦେଖେଇଥିଲି ଗୀତା। କାରଣ ଇଏ ହେଲା ଆମ ପୁଅର ଖଣ୍ଡଗିରି। ପଛଟା ଓଳାଶୁଣି ପାହାଡ଼ ଦେଖ, ସେପଟେ ତାଙ୍କ ଗାର୍ଡ଼େନ୍ ଦେଖନ୍ତୁ, କେତେ ବଡ଼ ଗାର୍ଡ଼େନଟା ହେଇଛି। ଆଉ ସେପଟେ ହେଲା ପାହାଡ଼, ଦେଖନ୍ତୁ ପାହାଡ଼ ସେପଟ। ହେଲା ଆମ ପୁଅ ହଷ୍ଟେଲ, ଶିବାନନ୍ଦ, ସ୍ୱାମୀ ଶିବାନନ୍ଦଙ୍କ ସ୍କୁଲ ଏଟା।
ଆଉ ଏଠି ସକାଳେ ପ୍ରେୟାର ଆଣ୍ଡ ୟୋଗା ହୁଏ, ଆଉ 4ଟାରେ ଖାଲି ପ୍ରେୟାର। ଆଉ ପ୍ରେୟାର ହଲ୍ ପଛରେ ଖାଲି ପୁରୀ ମହାକୋର୍ଟଙ୍କ ତରଫରୁ 10 କୋଟି ଟଙ୍କା ଖର୍ଚ୍ଚ ହେଇଛି, ଆଉ ବାକି ଅଲଗା ଅଲଗା କେତେ ଖର୍ଚ୍ଚ ହେଇଛି। କ୍ୟାମ୍ପସଟି ବହୁତ ବଡ଼ କ୍ୟାମ୍ପସଟି। ଏଇଟା ଆମ ଯେଉଁ ସ୍କୁଲ ବିଲ୍ଡିଂ, ସେଇଟା ଆମ +2 ବିଲ୍ଡିଂ, 10th 12th। ଆଉ ଏଇଟା ମୋ ପୂର୍ବ ହଷ୍ଟେଲ ଥିଲା। ଆର ବର୍ଷ ବି ଏଇଠିକି ଆସିବୁ ବୋଲି ସାର୍ କହୁଛନ୍ତି, ଦେଖାଯିବ। ଏବେ ନୂଆ ଗେଟ୍ର କାମ ଚାଲିଛି ଆଗରେ।
ମାର୍କେଟ ବିଲ୍ଡିଂ। ଏବେ ମାର୍କେଟ ବିଲ୍ଡିଂ ଆସି ପହଞ୍ଚିଛୁ। ଝିଅର ସବୁ ପ୍ରକାର ଜିନିଷ ଏଠି ମିଳିବ। ଏବେ ଆମେ କେଉଁଠି ଆଇଛୁ? ମାର୍କେଟ ବିଲ୍ଡିଂ ତ। କ'ଣ କ'ଣ ନେବା? କ'ଣ ନେବା?
ଶାଢ଼ୀ ଫାଢ଼ୀ ନେବା କାକି ପାଇଁ ଆଉ।
ହଁ, ଗ୍ଲାସରେ ଏଠି ଦେଖନ୍ତୁ, କେଉଁଠି କ'ଣ ଏଠି ଗ୍ଲାସ୍, ଷ୍ଟିଲ୍ ଗ୍ଲାସରେ ଜୁସ୍ ପିଆ।
ମା, ତୋର କିଛି କାମ ନାହିଁ, 3ଟା ବାଜିଲାଣି, ବାପା ସୋଦିଲେ।